ବଳରାମ ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି ଖୋର୍ଦ୍ଧା ରେଲୱେ ଷ୍ଟେସନରୁ। ବଳରାମ, ଜାଣିବାକୁ ଚାହିଁବି, ଖୋର୍ଦ୍ଧା ବଲାଙ୍ଗୀର ରେଳପଥକୁ ନେଇକି ଅନେକ ବାର ଆମେ ଲୋକଙ୍କର ଅଭିଯୋଗ ଶୁଣିଛୁ, ଲୋକଙ୍କ ପ୍ରତିକ୍ରିୟା ଶୁଣିଛୁ। ଏବେ କୋଉଠି ନା କୋଉଠି କେନ୍ଦ୍ର ତ ବଜେଟ ଅନୁଦାନ ସବୁବେଳେ ରେଲୱେକୁ ଓଡ଼ିଶାକୁ ଅଧିକ ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାର କାହିଁକି ଜମି ଅଧିଗ୍ରହଣ କରୁନଥିଲେ ବୋଲି ପ୍ରଶ୍ନ ଉଠୁଥିଲା। ଏବେ ତ ରାଜ୍ୟରେ ବି ଡବଲ ଇଞ୍ଜିନର ସରକାର, ତ ଲୋକଙ୍କର ଆଶା ଆହୁରି ଅନେକ ବଢିଯାଇଛି କି?
ନିଶ୍ଚିତ ଭାବରେ ରାଜଶ୍ରୀ, ଯେତେବେଳେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର କଥା ଆସେ, ସେତେବେଳେ ଜମି ଅଧିଗ୍ରହଣ ଗୋଟିଏ ସମସ୍ୟା ହୋଇ ଦେଖାଯାଇଥାଏ। କିନ୍ତୁ ଏବେ ଯେହେତୁ ଡବଲ ଇଞ୍ଜିନର ସରକାର ଆସିଛି ଏବଂ ରେଳମନ୍ତ୍ରୀ ଯେହେତୁ ଓଡ଼ିଶାରୁ ପ୍ରତିନିଧିତ୍ୱ କରିଛନ୍ତି, ତେଣୁ ଆଶା ରହିବା ସ୍ୱାଭାବିକ। ଆମ ସହିତ ଅଛନ୍ତି ଏଠି କିଛି ମହିଳା କର୍ମଚାରୀ ଅଛନ୍ତି ଏବଂ ଯାତ୍ରୀ ଅଛନ୍ତି ଏବଂ ସେମାନେ ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି, ଯେଉଁମାନଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ପ୍ରଥମେ ଆପଣଙ୍କର ନେବାକୁ ଚାହିଁବି, ବଜେଟ୍ ଆସୁଛି, ଆଶା କ'ଣ ରହିଛି ଆପଣଙ୍କର ଏଇ ବଜେଟକୁ?
ଆଶା ତ ବହୁତ କିଛି ଅଛି, ଲାଗୁଛି ବହୁତ କିଛି ଉନ୍ନତି ହେବ। ଏବେ ବି ଯାହା ଅଛି ଆମେ ସମସ୍ତେ ସେଥିରେ ବହୁତ ସନ୍ତୁଷ୍ଟ, କିନ୍ତୁ ଆଗକୁ ଆମର ଆହୁରି କିଛି ଆଶା ରହୁଛି, କାରଣ ଯେହେତୁ ଆମର ମନ୍ତ୍ରୀ ଆମ ଓଡ଼ିଶାର ଜଣେ ମନ୍ତ୍ରୀ, ତେଣୁ ନିଶ୍ଚିତ ଭାବରେ ଓଡ଼ିଶାର ଭାଗ୍ୟ, ଓଡ଼ିଶାର ଯାତ୍ରୀମାନଙ୍କର ଭାଗ୍ୟ ସବୁକିଛି ନିର୍ଭର କରୁଛି ତାଙ୍କ ଉପରେ। ମୁଁ ତ ବିଶେଷ କରି କହିବି ସ୍ୱାସ୍ଥ୍ୟ, ଶିକ୍ଷା ଆଉ ଆମ ନାରୀମାନଙ୍କର ଯୋଉ ଇନକମ୍ ଟ୍ୟାକ୍ସରେ ରାନୀ ମାନେ ରେଲୱେ ଏମ୍ପ୍ଲୟି, ଯୋଉ ଓମେନ୍ ଏମ୍ପ୍ଲୟି ମାନଙ୍କର ତାଙ୍କ ଇନକମ୍ ଟ୍ୟାକ୍ସ ଟିକେ ବେଶୀ ଟିକେ କମ୍ କଲେ ଆମେ ଟିକେ ବେଶୀ ଉପକୃତ ହବୁ, କାରଣ ଆମ ବହୁତ କିଛି ପଇସା ଆମର ଇନକମ୍ ଟ୍ୟାକ୍ସରେ ହିଁ ଯାଉଛି। ସେଇଟା ଟିକେ ଚିନ୍ତା କରିବା ଦରକାର।
ରେଳପଥ କଥା ଯେତେବେଳେ ଆସେ, ଆପଣମାନେ ଶୁଣି ଆସୁଛନ୍ତି, ଏଇଟା ଗୋଟେ ବହୁତ ମେଜର ଇସ୍ୟୁ। ଏଇଟାକୁ ନେଇକରି ଆପଣ କେତେ ଆଶାବାଦୀ ଏ ବଜେଟରୁ?
ଆକ୍ଚୁଆଲି ଆଉ ଟିକେ ସ୍ୱାସ୍ଥ୍ୟ ମତଲବ ସଫାସୁତୁରା ହେବା କଥା, ଟ୍ରେନ୍ର ଫ୍ରିକ୍ୱେନ୍ସି ବଢ଼ିବା କଥା, ଅଧିକ ମହିଳାମାନଙ୍କ ପାଇଁ ସ୍ପେଶାଲ କମ୍ପାର୍ଟମେଣ୍ଟ ହେବା କଥା, ଆଉ ଟ୍ରେନ୍ର ଭିତରର ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦେବା କଥା, ଆଉ ପ୍ଲାଟଫର୍ମ ବି ଆଉ ଟିକେ ଭଲ ହେଲେ ଭଲ ହୁଅନ୍ତା।
ପ୍ରଶ୍ନ ରହିବ ସେଇ ମୋର ଏକା ପ୍ରଶ୍ନ, ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଆପଣ ପିଲାଦିନୁ ଶୁଣୁଥିଲେ, ଏବେ ମଧ୍ୟ, କିନ୍ତୁ ଏବେ ଯେଉଁ ଜାଗା ପହଞ୍ଚିଛି ବର୍ତ୍ତମାନ ଦଶପଲ୍ଲା କ୍ରସ୍ କରିସାରିଲାଣି, କିନ୍ତୁ ଆଉ କେତେ ଅଧିକ ଆଶା ରଖୁଛନ୍ତି ଆପଣ ଏଇ ବଜେଟରୁ?
ମୁଁ ଧନ୍ୟବାଦ ଦେବି ସରକାରଙ୍କୁ, ଏମାନେ ତ୍ୱରାନ୍ୱିତ କରିଛନ୍ତି ଏ କାମଟାକୁ, କାରଣ ମୋ ପିଲାବେଳୁ ଏଠି ଶୁଭ ଦେବା ମୁଁ ହାଇସ୍କୁଲରେ ପଢ଼ିଲା ବେଳେ ଦେଖିଛି। ତେଣୁ ଏବେ ଗତ କିଛି ବର୍ଷ ହେଲା କାମ ଚାଲିଛି, ତ୍ୱରାନ୍ୱିତ ଚାଲିଛି। କିନ୍ତୁ ମୋତେ ଲାଗୁଛି କେଉଁଠି କାମରେ କି ଯେମିତି ଜାଗା ଅଧିଗ୍ରହଣରେ ପୂର୍ବ ସରକାର ତରଫରୁ ହଉ କୌଣସି ଜାଗାରେ ଅସୁବିଧା ଥିଲା। ଏବେ ବୋଧେ ଉଭୟ ସରକାର ଗୋଟିଏ ସରକାର, ତେଣୁ ଏ କାମଟା ତ୍ୱରାନ୍ୱିତ ହେବ। ମୁଁ ରିକ୍ୱେଷ୍ଟ ରଖିବି ଏଇଟା ଖୁବ୍ ଶୀଘ୍ର, ଯେତେ ଶୀଘ୍ର କନେକ୍ଟ କରିଦିଆଯାଉ ଖୋର୍ଦ୍ଧା ରୋଡ଼ ବଲାଙ୍ଗୀରକୁ, ଏହା ରାଜଧାନୀକି ଆସିବା ପାଇଁ ଲୋକଙ୍କୁ ଗମନାଗମନ ବହୁତ ସୁବିଧା ହେବ। ତା ଛଡ଼ା ମୋ ରାଜ୍ୟର ଜଣେ ଅଛନ୍ତି ରେଳମନ୍ତ୍ରୀ, ଯିଏକି ଜଣେ ଦକ୍ଷ ମନ୍ତ୍ରୀ, ସେମାନେ ଏ ପୂର୍ବ ଭାରତର ପ୍ରମୁଖ ରେଳ ହେଉଛି ଇଷ୍ଟକୋଷ୍ଟ ରେଲୱେ। ସେ ଇଷ୍ଟକୋଷ୍ଟ ରେଲୱେରେ ଯେଉଁ ଦୁଇ ତିନିଟି ସମ୍ବଲପୁର ହଉ, ଖୋର୍ଦ୍ଧା ରୋଡ଼ ହଉ, ବିଶାଖାପାଟଣା ହଉ, ଯେଉଁ ଡିଭିଜନ ମାନେ ଆସୁଛନ୍ତି, କମ୍ ସେ କମ୍ ଖୋର୍ଦ୍ଧାର ଡିଭିଜନ ଗୋଟେ ଅତି ପୁରୁଣା ଡିଭିଜନ, ଏଥିରେ ଅନେକ ଲୋକ କାମ କରୁଥିଲେ। ଏଠି ସେଡ୍ ଥିଲା, ଲୋକ ସେଡ୍ ଥିଲା, ସେ ସେଡ୍କୁ ଭାଙ୍ଗି ଦିଆଯାଇଛି। ଏଠି ଲୋକମାନଙ୍କର ଯେଉଁ କାମ ଥିଲା, ଯେଉଁ ଲୋକମାନଙ୍କର ଚାକିରିଆ ଛଡ଼ା ଅଣଚାକିରିଆ ମାନେ ମଧ୍ୟ ସେଠି ରୋଜଗାର ପାଉଥିଲେ। ଏବେ ଯଦି ଆମ ମନ୍ତ୍ରୀ ଧ୍ୟାନ ଦେଇକି ସେ ବଜେଟରୁ କିଛି ଏପଟକୁ ଡାଇଭର୍ଟ କରିକି ଏଠି ଖୋର୍ଦ୍ଧା ରୋଡ଼ ଡିଭିଜନରେ ଗୋଟିଏ ଅନ୍ତତଃ ରେଳ କାରଖାନା, ସେ ବଗି ମରାମତିରେ ହଉ, ସେ ଇଞ୍ଜିନ୍ ମରାମତିରେ ହଉ ବା ଆଉ ଅନେକ କାର୍ଯ୍ୟ ବିଭାଗ ଅଛି, ଯଦି କିଛି ଗୋଟେ କରାଯାନ୍ତା ତାହେଲେ ଅନେକ ଗୁଡ଼ିଏ ଏମ୍ପ୍ଲୟି ଏଠି ପାଆନ୍ତେ ଏବଂ ରୋଜଗାରର ସୁବିଧା ହୁଅନ୍ତା। ଏଇଟା ମୁଁ ଆଶା ରଖିବି ଏଇ ବଜେଟରେ।
ରାଜଶ୍ରୀ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଆମେ ନେଉଥିଲେ, ବିଭିନ୍ନ ବର୍ଗର ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ। ସମସ୍ତେ ଆଶାବାଦୀ ଅଛନ୍ତି ଚଳିତ ବଜେଟରେ ରେଳମନ୍ତ୍ରୀଙ୍କର କିଛି ସ୍ୱତନ୍ତ୍ର ଅନୁଦାନ ରହିବ ଏବଂ ଯେମିତି ୱାଗନ ତିଆରି କାରଖାନା ହେଉ କିମ୍ବା ବିଭିନ୍ନ ଷ୍ଟେସନର ଉନ୍ନତିକରଣ ହେଉ କିମ୍ବା ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ତ୍ୱରାନ୍ୱିତ ହେଉ, ଏସବୁକୁ ନେଇକି ସମସ୍ତେ ଆଶାବାଦୀ ଅଛନ୍ତି। ତେବେ ଅପେକ୍ଷା ରହିବ ବଜେଟ୍ ଆଉ କିଛି ସମୟ ପରେ ଆଗତ ହେଲା ପରେ ଏସବୁ ଦିଗ ପ୍ରତି କ'ଣ ଧ୍ୟାନ ଦିଆଯାଇଛି ଏବଂ ଓଡ଼ିଶାର ଯେଉଁ ସ୍ୱପ୍ନ ରହିଛି, ରେଳବାଇକି ନେଇକି ଯେଉଁ ସ୍ୱପ୍ନ ରହିଛି, ତାହା କେମିତି ପୂରଣ ହେଉଛି। କାରଣ ଡବଲ ଇଞ୍ଜିନ୍ ସରକାରରେ ଆଶା ସମସ୍ତଙ୍କର ବଢ଼ିଛି। ତେବେ ବଜେଟର ରୂପରେଖ ତାକୁ ଜଣାପଡ଼ିବ ଯେ ପ୍ରକୃତରେ ଏ ଯେଉଁ ଲୋକଙ୍କର ଆଶା ତାହା କେତେ ଦୂର ପୂରଣ ହୋଇପାରୁଛି।
ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ସୂଚନା ପାଇଁ। ବଳରାମ ଲେଙ୍କା ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ ରେଲୱେ ଷ୍ଟେସନରୁ ଏବଂ ସ୍ଥିତି ପରଖୁଥିଲେ ଯେ ପ୍ରକୃତରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ବାଦ ଆଉ ଲୋକଙ୍କର କେଉଁ କେଉଁ ସମସ୍ୟା ରହୁଛି ଯେଉଁମାନେ ରେଳରେ ରେଗୁଲାର ଯାତ୍ରା କରନ୍ତି।